सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବ୍ରହ୍ମା ଦେବତାଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଆଶ୍ୱାସନା ଦେବା ପୂର୍ବକ ସାଙ୍ଗରେ ନେଇ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଚିରାଚରିତ ରୀତିରେ ଇନ୍ଦ୍ରଙ୍କ ସହ ଦେବତାମାନଙ୍କର ସ୍ଥିତି ପାଇଁ ବ୍ରହ୍ମା ସତ୍ୟ ସ୍ୱରୂପ ଭଗବାନଙ୍କର ସ୍ତୁତି କରି କହିଲେ, ଆପଣ ସତ୍ୟ, ଅନନ୍ତ, ନିରଞ୍ଜନ ତଥା ନିରାକାର। ଆପଣ ତ୍ରିଦଶ ଦେବଙ୍କର ନାଥ ଅଟନ୍ତି। ଆପଣଙ୍କ ବୁଦ୍ଧିରୁ ବ୍ରହ୍ମା, ବଳରୁ ଇନ୍ଦ୍ର, ପ୍ରସାଦରୁ ଦେବଗଣ ଜାତ ହୁଅନ୍ତି। ତେଣୁ ଏପରି ଏକ ସଙ୍କଟ ମୁହୂର୍ତ୍ତରେ ଆମ୍ଭେ ସମସ୍ତେ ଆପଣଙ୍କର ଶରଣାଗତ ହେଲୁ।
ଶୁକ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି।
ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଜିଲେ ଭये ଆଖି।
ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ।
ଦେଖିଲେ ବିଷ୍ଣୁର ପ୍ରକାଶ ଶରୀରେ ପୂରିଛି ଆକାଶ।
ଏମନ୍ତ ରୂପ ଶୂନ୍ୟେ ଚିନ୍ତି ଶିବ ସହିତେ ବେଦପତି।
ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି।
ବ୍ରହ୍ମା ଉବାଚ। ଅଜ ନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ।
ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର।
ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ।
ନିର୍ମଳ ଚେତା ମୁନି ଗଣେ ତୋତେ ଦେଖନ୍ତି ଶୁଦ୍ଧ ମନେ।
ମନୁଷ୍ୟ ନାନା ଯୋଗ ବଳେ ଭଜନ୍ତି ତୋ ପାଦ କମଳେ।
କିବା କହିବୁ ତୋ ଅଗ୍ରତେ ଆମ୍ଭଙ୍କୁ ରଖ ଏ ଜଗତେ।
ଶୁକ ଉବାଚ। ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି।
ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି।
ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ।
ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ।
ଭଗବାନ ଉବାଚ। ଶୁଣ ହୋ ବ୍ରହ୍ମା ଶିବ ଦେବେ, ଯେବା କରିବି ତୁମ୍ଭ ଲାଭେ। ତୁମ୍ଭର ଶ୍ରେୟ ଯେଉଁ ମତେ, କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ। ଅମୃତ ଅର୍ଥେ ଯତ୍ନ କର, ଜାପାନେ ହୋଇବ ଅମର। ଶୁଣ କହିବା ଉପଦେଶ, ବେଗେ ଗହନ ବନେ ପଶ। ଅମ୍ଳ ଔଷଧି ଗୁଳ୍ମ ଯେତେ, ବନସ୍ତୁ ଆଣ ପ୍ରମିତେ। ପାଷାଣେ ଛେଚି ବାହୁ ବଳେ, ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଗୁଣେ ବସୁ ଦଧି, ଯେଣେ ଲଭିବ ସର୍ବସିଦ୍ଧି। ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ଏହା କର। ବାସୁକି ନାଗର କରି, ମନ୍ଥିବ ଦେବାସୁରେ ଧରି। ମୋହର ବୋଲେ ମହାଜଳେ, ମନ୍ଥନ କର ଜାନି ଚଳେ। ତୁମ୍ଭେ ସେ ଅମୃତ ପିଇବ, ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି, ସର୍ବସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ।
ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକି ବଦନେ ଗରଳ ଛାଡ଼ିବ ମନ୍ଥନେ। ତହିଁକି ନ କରିବ ଭୟ, ମୁଁ ପୁଣି କରିବି ଉପାୟ। ମନ୍ଥନେ ଲଭି ବସ୍ତୁ ଯେତେ, ଲୋଭ ନ କରିବ ଯୁକତେ। ପ୍ରାଣୀ ଯେ ଲୋଭେ ନାନା ମତେ, ବସ୍ତୁ ଆବରନ୍ତି ଜଗତେ।
ଶୁକ ଉବାଚ। ଏମନ୍ତ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହି। ନିଜ ଭୁବନେ ହରି ଗଲେ ଭକତ ପାରିଷଦ ତୁଲେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକ ଚିତ୍ତ ବଳି ଭୁବନେ ଉପଗତ। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚି ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ।
ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ବୋଲଇ। ଶୁଣ ରାଜନ ଏକ ଚିତ୍ତେ ଏ ତିନି ଲୋକ ସୁଖ ଅର୍ଥେ। ଦୁର୍ବାସା ଶାପ ମହାଘୋର ନାଶିଲା ସମ୍ପଦ ମୋହର। ସୋମ ସବିତା ତେଜ ଗଲା ନିବିଡ଼ତମ ପ୍ରକାଶିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇ।
ସେ ପୁରୁଷୋତ୍ତମ ବଚନ ରାଜନ ତୋଷ ମନେ ଶୁଣ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକି ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକି ନାଗର ଚୁକାରି ଦେବଦାନବେ ତାହା ଧରି। ଯତନେ କରିବ ମନ୍ଥନ ସୁଧା କରିବ ସୁଖେ ପାନ। ଯେତେ ଉପୁଜିବ ମନ୍ଥନେ ସକଳ